Good morning, welcome to SK Education Track. ଆଜି ଆମେ ବେସିକ୍ ଇଂଲିଶ ବିଷୟରେ ଆଲୋଚନା କରିବା। ଯେତେବେଳେ ଆମେ ଆମ ଭାଇ ଭଉଣୀମାନଙ୍କୁ ବା ଆମ ଷ୍ଟୁଡେଣ୍ଟମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ସନ୍ତାନ ସନ୍ତତିମାନଙ୍କୁ ଇଂରାଜୀ ଲେଖେଇବା, ଇଂରାଜୀ ଶବ୍ଦକୁ ଯାଞ୍ଚ କରିବା, ଇଂରାଜୀ ବାକ୍ୟକୁ ଦେଖିବା, ଇଂରାଜୀ ଶବ୍ଦକୁ ଦେଖିବା, ବିଶେଷତଃ ଅର୍ଥୋଗ୍ରାଫି ସେକ୍ସନର ଏହି ଟାଇପୋଗ୍ରାଫିକୁ ନେଇ ଆଜିର ଏହି ଆଲୋଚନା ନିଶ୍ଚିତ ଭାବରେ ଆପଣମାନଙ୍କର ଅନେକ ଦିଗକୁ ପରିବର୍ତ୍ତନ କରିବ। ଆମେ ଆରମ୍ଭ କରୁଛୁ ଏକ ଛୋଟ ବିଷୟ, ଯାହା ଛୋଟ ସମୟରେ ଯଦି ଆମେ ସମାଧାନ କରିଦେବା, ତାହା ବଡ଼ ହେବା ପରେ ବହୁତ ସୁନ୍ଦର ପ୍ରଭାବ ପକାଇଥାଏ। ସ୍ପେସ୍, SPACE। ଏହି ସ୍ପେସ୍ ଏକ ଶବ୍ଦ ଆମର ଲେଖିବା ସହିତ କେତେ ସମ୍ପର୍କ ରହିଛି। ବେଳେବେଳେ ଆମେ ସ୍ପେସ୍ ଏକ ଗ୍ରାମାର ଆଇଟମକୁ ଅଣଦେଖା କରିଥାଉ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ ପ୍ରକ୍ରିୟା। ସ୍ପେସ୍ କହିଲେ ଆମେ କ'ଣ ବୁଝୁ? An empty between written words or lines. An empty between written words and lines. ଅର୍ଥାତ୍ ଆମେ ଏଥିରେ ଅନୁଭବ କରୁଛୁ ଯେ କାହିଁକି ଆମେ ଡବଲ ଲେଖିବୁ, ତାର କାରଣ କ'ଣ ଜାଣିବାକୁ ପଡ଼ିବ, ତା ବିଷୟରେ ଆଲୋଚନା କରିବା। ଅର୍ଥାତ୍ between written words and lines, words and lines ଆପଣଙ୍କୁ ରିମାଇଣ୍ଡକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଦ୍ୱିଥର ଲେଖୁଛୁ, ଅର୍ଥାତ୍ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଅନେକ ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଶୈକ୍ଷିକ ପ୍ରକ୍ରିୟାକୁ ସୁନ୍ଦର କରିବା ସହିତ ଷ୍ଟାଣ୍ଡାର୍ଡ ଏଜୁକେସନ୍ ଲର୍ଣ୍ଣିଂ ପ୍ରୋସେସକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ଆଜିର କ୍ଲାସ୍ ବହୁତ ଛୋଟ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ସିଧାସଳଖ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣଙ୍କୁ କ୍ଲିୟର କରିବା ପାଇଁ ଚାହୁଁଛୁ। ଏକ୍ଜାମ୍ପଲ୍ ଦେଖିଲା ପରେ ଆପଣ ଅନୁଚିନ୍ତା କରିବେ, ଚିନ୍ତା କରିବେ, ବିଚାର କରିବେ, ସମୀକ୍ଷା କରିବେ ଯେ ବାସ୍ତବିକ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଦିଆଯାଉଥିବା କ୍ଲାସ୍ଟି କେତେ ଗୁରୁତ୍ୱପୂର୍ଣ୍ଣ ରହିଛି, ତାକୁ ଆମେ କାହିଁକି ଅଣଦେଖା କରିବା। He gave me a box ବା ବୁକ୍, ଯାହା ବି ଆପଣ ଲେଖିପାରିବେ। ଏହି ବାକ୍ୟଟି ଠିକ୍ ଅଛି। ଏହି ବାକ୍ୟରେ 1, 2, 3, 4, 5, ପାଞ୍ଚଟି ପଦ ଅଛି। ପାଞ୍ଚଟି ପଦ ଗୁଡ଼ିକର ବ୍ୟବଧାନ, ହି ଠାରୁ ଗେଭର ଦୂରତା, ଗେଭ୍ ଠାରୁ ମିର ଦୂରତା, ମି ଠାରୁ ଏର ଦୂରତା, ଏଠାରୁ ବୁକ୍ର ଦୂରତା ପୁରା ସମାନ ରହିଛି। ଏହି ସମାନ ଭାବରେ ଲେଖିବା ପାଇଁ ଆମେ କେବେ ଚେଷ୍ଟା କରିଛୁ କି? ଯଦି କରୁନୁ, ତାହେଲେ ଆଜି ଆରମ୍ଭ କରିବା। କିନ୍ତୁ ଏହି ବାକ୍ୟଟି ଭୁଲ। କାରଣ ଏହି ବାକ୍ୟ କ'ଣ ପାଇଁ ଭୁଲ ହେଲା ଦେଖନ୍ତୁ। ଏହି ବାକ୍ୟର ଭୁଲ ହେବାର କାରଣ ହେଉଛି ହି ଠାରୁ ଗେଭ୍, GAV ର ଦୂରତା ଠିକ ନାହିଁ, ଗେଭ୍ ଠାରୁ ମିର ଦୂରତା ଠିକ ନାହିଁ, ମି ଠାରୁ ଏର ଦୂରତା ଠିକ ନାହିଁ, ଏଠାରୁ ବୁକ୍ ଦୂରତା ଠିକ ନାହିଁ। ଏହାକୁ ସ୍ପେସ୍ ଆମେ କହିବା, ଦୂରତା ଯାକ ଆମେ କହୁଛୁ। ତେଣୁ ଏହି ବାକ୍ୟଟି ଭୁଲ। ଏପରି ଅନେକ ଷ୍ଟୁଡେଣ୍ଟ ମାନେ ଭୁଲ କରିଥାନ୍ତି, ତାହାକୁ ଆମେ ବେଳେବେଳେ ଅଣଦେଖା କରିଥାଉ। କିନ୍ତୁ ପ୍ରାଇମେରୀ ଏଜୁକେସନରେ ଏହାକୁ ଆମେ ଅଧିକ କଟାକଟି କରିବାର ଅଛି, ଯାହାକି ଅପର ପ୍ରାଇମେରୀ, ସେକେଣ୍ଡାରୀ ବା ହାୟର ସେକେଣ୍ଡାରୀ କ୍ଷେତ୍ରରେ ଏହା ବହୁତ ଲାଭଦାୟକ ହୋଇପାରିବ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଛୋଟ ବିଷୟ, ବେଶୀ ବଡ଼ ବିଷୟ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫ ଷ୍ଟୁଡେଣ୍ଟମାନଙ୍କୁ ବା ଆପଣମାନଙ୍କୁ ଆମେ ପଢ଼ାଉନା। ଇଏ ହେଉଛି ସେଣ୍ଟେନ୍ସ ଲେଖିବା ସମୟରେ ଗୋଟିଏ ପଦରୁ ଆଉ ଗୋଟିଏ ପଦର ଦୂରତା ଉଚିତ ଢଙ୍ଗରେ ରହିବା ଦରକାର, ଯାହାକୁ ଆମେ ସ୍ପେସ୍ ମେଣ୍ଟେନ୍ ବୋଲି କହୁ। ଯେଉଁମାନେ ଟାଇପ୍ ରାଇଟିଂ କରୁଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ସେମିତି ଲେଖିବା ସମୟରେ ମଧ୍ୟ, ଆମେ ହାତ ଲେଖିବା ସମୟରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ, ଯାହାକି ସୁନ୍ଦର ହସ୍ତାକ୍ଷର ଏବଂ ପ୍ରପର ମିନିଂ ଜଣେ ଜାଣିପାରିବ ଏହା ମାଧ୍ୟମରେ। ଇଏ ଗଲା ସେଣ୍ଟେନ୍ସ ଦିଗ ବିଷୟରେ। ଆମେ ବର୍ତ୍ତମାନ ଦେଖିବା, ଯଦି ଆମେ ଗୋଟିଏ ୱାର୍ଡ଼ରେ ଯଦି ବି ସ୍ପେସ୍ ଠିକ୍ ନ ଦେବା, ତାହାର ଅର୍ଥ ମଧ୍ୟ ଭିନ୍ନ ହୋଇଯାଇଥାଏ। ଦୁଇଟା ଏକ୍ଜାମ୍ପଲ୍, OFTEN। ଦେଖନ୍ତୁ, ଅଫନ୍ ମାନେ କେବେ କେମିତି, ମଝିରେ ମଝିରେ, ବେଳେ ବେଳେ, ଏହାର ଓଡ଼ିଆ ମିନିଂ। ଯଦି ଆମେ ଅଫ୍ ପରେ ଟେନ୍ ଲେଖିଦେବା, ଅଫ୍ର ଅର୍ଥ ର, ଟେନ୍ର ଅର୍ଥ 10।
10ର ଅର୍ଥ ବୋଲି ଗୋଟେ ଅସୁନ୍ଦର କଥା ଆସିବ। କିନ୍ତୁ ଆମେ ଲେଖିଥିବା ବେଳେବେଳେ ମୁଁ ତାଙ୍କ ଘରକୁ ଯାଏ। କ୍ଲିଅର? ତାହେଲେ ଆମେ I often go ଏମିତି ଲେଖିବା ସମୟରେ ଯଦି ଆମେ ଅଫ୍ ଠାରୁ 10ର ଦୂରତା ମେଣ୍ଟେନ୍ କରିଦେବା, ତାହେଲେ 10ର ହେଇଯିବ। ସେଥିରେ ବାକ୍ୟ ବୁଝିବାରେ ଅନେକ ସମସ୍ୟା ରହିବ। ଛୋଟ ବିଷୟ, ବହୁତ ଛୋଟ ବିଷୟ ଆପଣମାନେ ଅନୁଭବ କରୁଛନ୍ତି, କିନ୍ତୁ 10ର ହେଇଯିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ କ୍ଲିୟର ହେବେ। ମୁଁ ଆମ୍ବ ଖାଏ, I eat mango। ବାକି ଠିକ୍ ଅଛି। ଯଦି ମ୍ୟାଙ୍ଗୋ, MNGO, ପାଞ୍ଚଟି ଅକ୍ଷର, ଯଦି ଆପଣ ମେନ୍ ପରେ ସ୍ପେସ୍ ଟିକିଏ ଦେଇଦେବେ ଅଜାଣତରେ, ବାଇ ମିଷ୍ଟେକ୍ ଯାହା କୁହାଯାଉଛି, ମେନ୍ ଗୋ, ମଣିଷ ଯାଏ, ଏଭଳିଆ ଏହି ପ୍ରକାରର ଅର୍ଥ ପ୍ରକାଶ କରିବ, ଯାହାଦ୍ୱାରା ଅର୍ଥରେ ଅନର୍ଥ ଆସିବ। ଆପଣଙ୍କର ପର୍ସନାଲିଟି, ଆପଣଙ୍କର ହ୍ୟୁମାନିଟି, ଆପଣଙ୍କର ସାର୍ଟିଫିକେଟ୍, ଆପଣଙ୍କର ନଲେଜ, ଆପଣଙ୍କର ବୁଦ୍ଧି, ଆପଣଙ୍କର ପ୍ରୟୋଗ, ଏପରି ଅନେକ ଦିଗକୁ ସେଇ କଥାଟି ପ୍ରଶ୍ନବାଚୀ ସୃଷ୍ଟି କରିବ। ଛୋଟ ବିଷୟ, I eat mango, I eat mango ଆପଣ ଲେଖୁଛନ୍ତି, କିନ୍ତୁ ମେନ୍ ପରେ ଆପଣ ଯଦି ଗୋ ଟିକେ ସ୍ପେସ୍ ଦେଇଦେବେ, ଆପଣ ଜାଣିଶୁଣି କରୁନାହାନ୍ତି, ଅଜାଣତରେ କରୁଛନ୍ତି, କିନ୍ତୁ ସେ ଅଜାଣତାର ଅର୍ଥଟା ଏତେ ଭୟଙ୍କର ହେଇଯିବ। ତେଣୁ ଏପରି କରନ୍ତୁ ନାହିଁ। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆଜିର ଯେଉଁ କ୍ଲାସ୍ ଆପଣମାନଙ୍କୁ ଦିଆଗଲା, ଏ କ୍ଲାସ୍ ନିଶ୍ଚିତ ଭାବରେ ଆପଣ ଆଗରୁ ଦେଖିଥିବେ, କିନ୍ତୁ ଆମେ ଯେଉଁ ଅତି ତତ୍ତ୍ୱମୂଳକ ଆଲୋଚନା କରୁଛୁ, ଯାହା ଆପଣମାନଙ୍କୁ ବହୁତ ସୁନ୍ଦର କରିପାରିବ। ତେଣୁ ଆମେ ନିବେଦନ କରୁଛୁ, ସ୍ପେସ୍ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଲେଖାରେ, ତାହା ବାକ୍ୟରେ ପ୍ରୟୋଗ ଏବଂ ଶବ୍ଦରେ ମଧ୍ୟ ପ୍ରୟୋଗ କରିବାର ଯେଉଁ ତତ୍ତ୍ୱକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ନିବେଦନ ରହୁଛି, ଏପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମର ଫେସବୁକ୍ ସବସ୍କ୍ରାଇବ୍ କରିବେ। ଉଦ୍ଦେଶ୍ୟ ହେଉଛି ସାମାଜିକ ଗଣମାଧ୍ୟମରେ ନିଜ ଆମ ପାଖରେ ଥିବା କିଛି ସେବା ଏବଂ ଦ୍ରବ୍ୟକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବା, ଇଏ ତା'ର ପ୍ରମୁଖ ବିଷୟ। ତେଣୁ ଯାହା ରହିଛି ଆମେ ତାକୁ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ, ତାକୁ ଆପଣ ସମୀକ୍ଷା କରିବେ। ଏସ୍କେ ଏଜୁକେସନ୍ ଟ୍ରାକ୍ର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଆଜି ଆପଣମାନଙ୍କ ପାଇଁ କେବଳ ଭାରତ ଭିତରେ ସୀମିତ ନୁହେଁ, ଭାରତ ବାହାରେ ମଧ୍ୟ ଅନେକ ଲୋକ ଦେଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ଆପଣମାନଙ୍କ ପାଇଁ ଅନେକ ସେବାରେ ଆସିଛି। ତେଣୁ ଏହି ସେବା ଜାରି ରହୁ। ସେ ଜାରି ରହିବା ପାଇଁ ଆପଣମାନଙ୍କର ଗୋଟିଏ ଗୋଟିଏ ଭଲ ପାଇବା, ଲାଇକ୍, କମେଣ୍ଟ, ସେୟାର ଅତି ଜରୁରୀ। ସାମାଜିକ ଗଣମାଧ୍ୟମର ଏ ହେଉଛି ବଡ଼ ସମ୍ବଳ, ଯାହା ଆପଣମାନେ ଜାଣିଛନ୍ତି। ତେଣୁ ଆପଣଙ୍କୁ ସବଳ କରିବ, ଆପଣଙ୍କୁ ସମର୍ଥ ଦେବ। ଭାବର ବିନିମୟ, ଶିକ୍ଷାର ବିନିମୟ ଦ୍ୱାରା ଆପଣ କିଛି ଅବଗତ ହେବେ, ଆମକୁ ପ୍ରଶ୍ନ ପଚାରିବେ, ଅନେକ ଜିନିଷ ଜାଣିବେ। ଏହି ଜଣା ଅଜଣା ଭିତରେ ଆମେ ଆଗକୁ ବଢ଼ିବା। ତେଣୁ ଆଜିର ଏ ଆଲୋଚନା କିପରି ମତାମତ ଦେବେ। ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ କିମ୍ବା ସର୍ଚ୍ଚ କରିପାରିବେ। Thanks for from by SK Education Track.